ଶନିଦେବ ନିଜର ଚଳନ ପରିବର୍ତ୍ତନ କରୁଥିବାରୁ ପୁରା 144ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ଭାଗ୍ୟଶାଳୀ ହେବେ ଏହି ସାତ ଗୋଟି ରାଶିର ବ୍ୟକ୍ତି ବିଶେଷ। ଏମାନଙ୍କର ଭାଗ୍ୟ ସୁନା ଭଳି ଚମକିବ। ଏମାନେ ଯାହା ଇଚ୍ଛା କରିବେ, ତାହା କରିପାରିବେ। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିବା ସେହି ସାତ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ଶନିଦେବଙ୍କର ଅଶେଷ କୃପା ରହିବାକୁ ଯାଉଅଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶନିଦେବକୁ ନ୍ୟାୟର ଦେବତା ବୋଲି କୁହାଯାଏ। ପାପ ପୁଣ୍ୟର ହିସାବ କରି ଶନିଦେବ ସମସ୍ତଙ୍କୁ କର୍ମର ଫଳ ଦେଇଥାନ୍ତି। ଯେଉଁ ବ୍ୟକ୍ତି ଉପରେ ଶନିଦେବଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ, ସେହି ବ୍ୟକ୍ତି ରଙ୍କରୁ ରାଜା ହୋଇଥାଏ, ଭିକାରୀରୁ ହୋଇଥାଏ କୋଟିପତି। ତେବେ ଶନିଦେବଙ୍କର ଶୁଭ ଚଳନ ଏହି ସାତ ଗୋଟି ରାଶି ଉପରେ ପଡୁଥିବାରୁ ଏହି ସାତ ଗୋଟି ରାଶିର ବ୍ୟକ୍ତି ବିଶେଷ ହେବେ ମହାଧନୀ। ଏମାନେ ଯାହା ଇଚ୍ଛା କରିବେ, ତାହା କରିପାରିବେ। ଏମାନଙ୍କୁ ମିଳିବ ସମାଜରେ ମାନ ସମ୍ମାନ। ଏମାନେ କିଣିବେ ଘର ଓ ଜମିବାଡ଼ି। ତେବେ ଆସନ୍ତୁ ଜାଣିବା ସେହି ସାତ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ବୃଷ ରାଶି, ଦ୍ୱିତୀୟ କନ୍ୟା, ତୃତୀୟ ତୁଳା, ଚତୁର୍ଥ ଧନୁ, ପଞ୍ଚମ କୁମ୍ଭ ରାଶି, ଷଷ୍ଠ ମକର ରାଶି, ସପ୍ତମ କନ୍ୟା ରାଶି।